ଚାଉଳ ଚୋରି କରି ୩ ଯୁବକ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଖକ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ରଖାଯାଇଥିବା ଏମ୍‌ଡିଏମ୍ ଚାଉଳ ଚୋରି ଘଟଣାରେ କଣ୍ଟାବାଞ୍ଜି ପୋଲିସ ୩ ଜଣ ଯୁବକଙ୍କୁ ଗିରଫ କରି ୧୩ ବସ୍ତା ଚାଉଳ ଜବତ କରିବାରେ ସଫଳ ହୋଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟା କଣ୍ଟାବାଞ୍ଜି ଥାନାରେ ୧୩ ବସ୍ତା ଚାଉଳ ଚୋରି ହୋଇଥିବା ନେଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖକ୍ସା ଗାଁକୁ ଯାଇ ପୋଲିସ ତଦନ୍ତ କରିବା ସହ ଉକ୍ତ ଗାଁର ୨୨ ବର୍ଷର ଗୋବିନ୍ଦ ଥନାପତି, ୨୧ ବର୍ଷର ଲକ୍ଷ୍ମଣ କୁଅଁର ଏବଂ ୨୫ ବର୍ଷର ଫୋଫୋ କୁଅଁରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଉକ୍ତ ଗାଁର ନବରାଜ କୁଅଁରଙ୍କ କ୍ଷେତ ସମ୍ମୁଖରେ ଅନ୍ୟ ଜଣଙ୍କ ଜମି ପାଖରେ ୧୩ ବସ୍ତା ଏମ୍‌ଡିଏମ୍ ଚାଉଳ ପୋଲିସ ଗାଁ ଲୋକଙ୍କ ଉପସ୍ଥିତିରେ ଜବତ କରିଥିବା ଗାଁ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ନବରାଜ କୁଅଁରଙ୍କ ଜମି କ୍ଷେତରେ ଥିବା ଏକ ଗ୍ଲେମର ବାଇକକୁ ମଧ୍ୟ କଣ୍ଟାବାଞ୍ଜି ପୋଲିସ ନେଇ ଆସିଥିବା ବେଳେ ବାଇକ୍ ଦେବାକୁ ମନା କରିଦେଇଛି ପୋଲିସ ବୋଲି କୁହାଯାଇଛି। ତେବେ ଏହି ଏମ୍‌ଡିଏମ୍ ଚାଉଳ ଚୋରି ଘଟଣାରେ ଗାଁର ଆଉ କିଛି ଲୋକେ ସମ୍ପୃକ୍ତ ଥିବା ସୂଚନା ପାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।